ଗଞ୍ଜାମ ଚିକିଟିରେ ମଦ ମୃତ୍ୟୁ ବିବାଦ ଥମିବାର ନାଁ ଧରୁନି। ଏପଟେ ଆଜି ପୁଣି ସୂଚନା ଆସିଛି, ସାଲିଆ ସାହିରେ ପୁଣି ଥରେ ରେଡ୍ କରିଛି କମିଶନରେଟ୍ ପୋଲିସ। ତେବେ ଯାହା ସୂଚନା ରହିଛି, ଆଜି ବି ସାଲିଆ ସାହିରେ କମିଶନରେଟ୍ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଯଦି ଆମେ ଦେଖିବା, ଗତ ଶନିବାର ଦିନ ତିନୋଟି ଦେଶୀ ମଦ, ବେଆଇନ ଦେଶୀ ମଦ ଭାଟିକୁ ଜବତ କରିଥିଲା କମିଶନରେଟ୍ ପୋଲିସ। ଅବକାରୀ ପୋଲିସ ବିଭାଗ ଚଢ଼ାଉ କରିଥିଲା ଏବଂ ସେଇ ଦେଶୀ ମଦ ଭାଟି, ଯାହାର ବେଆଇନ ମଦ କାରବାର ହେଉଥିଲା, ସେଥିରେ ଦେଶୀ ମଦ ସହ ପୋଚକୁ ମଧ୍ୟ ନଷ୍ଟ କରିଥିଲା ଅବକାରୀ ପୋଲିସ ବିଭାଗ। ତେବେ ଯାହା ସୂଚନା ରହିଥିଲା, ଆମେ ଯାହା ଆପଣଙ୍କୁ କହୁଥିଲୁ ପୂର୍ବ ସୂଚନାରୁ ଯେ ସାଲିଆ ସାହିରେ ଏହି ଦେଶୀ ମଦ, ବେଆଇନ ଦେଶୀ ମଦ କାରବାର ଚାଲିଥିଲା, କିନ୍ତୁ ପୋଲିସ ପାଖରେ କୌଣସି ସୂଚନା ସେମିତି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସାଲିଆ ସାହିରେ କେଉଁ ଜାଗାରେ ଦେଶୀ ମଦ କାରବାର ହେଉଛି, ଯାହା କହିବାକୁ ଗଲେ ବେଆଇନ କାରବାର ହେଉଛି, ସେ ସ୍ଥାନକୁ ଠାବ କରିଥିଲା ପୋଲିସ ଏବଂ ତାପରେ ପରବର୍ତ୍ତୀ ସମୟରେ ସେଠି ଅବକାରୀ ପୋଲିସ ବିଭାଗ ଏବଂ ପୋଲିସ ମଧ୍ୟ ଯାଇ ସେଠି ଯାଞ୍ଚ କରିଥିଲା ଏବଂ ସେ ଦେଶୀ ମଦକୁ ନଷ୍ଟ କରିଥିଲା। ଏବଂ ଯାହା ପାଖାପାଖି ସୂଚନା ରହିଥିଲା, 5 ଲକ୍ଷ ଲିଟରର ମଦକୁ ନଷ୍ଟ କରିଥିଲା ପୋଲିସ ବିଭାଗ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ବି ସାଲିଆ ସାହିରେ ରେଡ୍ କରିଛି କମିଶନରେଟ୍ ପୋଲିସ। ତେବେ ଯାହା ଜଣାପଡ଼ୁଛି, ଯେଉଁଠି ଠାବ କରାଯାଇଥିଲା ଦେଶୀ ମଦ, ବେଆଇନ ଭାବରେ କାରବାର କରାଯାଉଥିଲା, ସେଇ ଯେଉଁ ଘରେ ତିଆରି କରାଯାଉଥିଲା ଦେଶୀ ମଦ, ସେଇ ଘରର ମାଲିକ କିଏ, ସେଇ ଘରର ମାଲିକ ଏବଂ ସେ କେଉଁଠି ରହୁଛନ୍ତି, ଏସବୁର କିଛି ଜଣାପଡ଼ୁନଥିଲା। ଏସବୁ ତଥ୍ୟ କିଛି ସାମ୍ନାକୁ ଆସିନଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଦେଶୀ ମଦକୁ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଠାବ କରାଯାଇ ସେଇ ବୁଲଡୋଜର ମାଧ୍ୟମରେ ଦେଶୀ ମଦକୁ ନଷ୍ଟ କରାଯାଇଥିଲା ଏବଂ ଦେଶୀ ମଦ ତିଆରି ପାଇଁ ଯେଉଁ ର ମେଟେରିଆଲ ଦରକାର, ସେ ସବୁକୁ ମଧ୍ୟ ଦେଶୀ ମଦକୁ ନଷ୍ଟ କରିଥିଲା ଏବଂ ର ମେଟେରିଆଲକୁ ମଧ୍ୟ ନଷ୍ଟ କରିଥିଲା ପୋଲିସ ବିଭାଗ। ତେବେ ଆଜି ଯାହା ସୂଚନା ରହିଛି, ଆଜି ବି ସାଲିଆ ସାହିରେ ରେଡ୍ କରିଛି ଅବକାରୀ ବିଭାଗ ଏବଂ ଆଜି ବି ସାଲିଆ ସାହିରେ ଦେଶୀ ମଦ, ବେଆଇନ ଯେଉଁଠି ଦେଶୀ ମଦ କାରବାର ହେଉଛି, ସେଇ ଜାଗାକୁ ଠାବ କରିଛି ଆଜି କମିଶନରେଟ୍ ପୋଲିସ। ତେବେ ଯଦି ଦେଖିବା ପୂର୍ବ କଥା ବି ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଏଇ ଦେଶୀ ମଦ ବେଆଇନ କାରବାର ହେଉଥିଲା ଏବଂ ଏତେ ଏତେ ଲକ୍ଷ ଲକ୍ଷ ଦେଶୀ ମଦ ସେଠି ତିଆରି ହେଉଥିଲା। ଯେମିତି କହିବା ଗୁଡ଼, ମହୁଲି, ପୋଚ, ଦେଶୀ ମଦ ତିଆରି ହେଉଥିଲା ଏବଂ ସେ ସବୁ ର ମେଟେରିଆଲ ଏବଂ ଯାହା ତିଆରି କରି ରଖାଯାଇଥିଲା ଦେଶୀ ମଦ, ସେ ସବୁକୁ ନଷ୍ଟ କରିଥିଲା ପୋଲିସ ବିଭାଗ ଏବଂ ଆଜି ବି ସାଲିଆ ସାହିରେ ରେଡ୍ କରିଛି ପୋଲିସ ବିଭାଗ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।